ବନ୍ଧୁଗଣ, ଐତିହାସିକ, ସାଂସ୍କୃତିକ, ପାରମ୍ପରିକ ନାମ ଶୁଣିଲେ କେତେ ସୁନ୍ଦର ଲାଗେ। ଚାଲନ୍ତୁ ଆମେ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆକୁ ଯିବା। ସେଠାରେ କିଛି ସମୟ ଅତିବାହିତ କରିବା ଏବଂ ଦେଖିବା ପାରିପାର୍ଶ୍ୱିକ ଅବସ୍ଥିତି କିପରି ଅଛି। ଯଦି ଆମେ କଟକ ବାଲିଯାତ୍ରା ପଡ଼ିଆକୁ, ଐତିହାସିକ ସ୍ଥାନକୁ ଯଦି ବିଚାରକୁ ନେବା, ତାହେଲେ ଇଏ ବହୁତ ପୁରାତନ ଅଟେ। ଏହି ବାଲିଯାତ୍ରାଟି 35ରୁ 40 ଏକର ସ୍ଥାନକୁ ନେଇ ନିର୍ମିତ ହୋଇଛି। ଯଦି ଏହାର ଦୃଶ୍ୟ ରାତିରେ ଦେଖିବାକୁ ସ୍ୱତନ୍ତ୍ର ଏବଂ ନିଆରା, କିନ୍ତୁ ସମୟର ଅଭାବ କାରଣରୁ ଆମେ ଦିନରେ ଆସି ଅର୍ଥାତ୍ ପହଞ୍ଚିଛେ। ଚାଲନ୍ତୁ ଏହି ସୁନ୍ଦର ସ୍ଥାନରେ ନିଜକୁ ସାମିଲ କରିବା ଏବଂ ବାଲିଯାତ୍ରା ପଡ଼ିଆ ବୁଲିବା। ଭଲେ ହିଁ ବାଲିଯାତ୍ରା ସରିଯାଇଛି, କିନ୍ତୁ ତାର ଏବେ ବି ହୃଦୟରେ ତାର ସ୍ଥାନ ସ୍ୱତନ୍ତ୍ର ଅଛି। ଚାଲନ୍ତୁ ଆଉ ଡେରି କରିବାନି, ବାଲିଯାତ୍ରାରେ କିଛି ସମୟ ଅତିବାହିତ କରିବା। କଟକ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ କଟକରେ ପ୍ରତ୍ୟେକ କାର୍ଯ୍ୟ ବଡ଼ ଧୁମଧାମରେ ପାଳନ କରାଯାଏ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମନ୍ୱୟରେ ବାଲିଯାତ୍ରା ପଡ଼ିଆର ଚତୁର୍ଦିଗ ଚିତ୍ତାକର୍ଷଣ ଦେଖାଯାଉଛି। ଚାଲନ୍ତୁ, ଏଠାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ନିର୍ମିତ ହୋଇଛି, ଚାଲନ୍ତୁ ତାକୁ ସବୁ ଅନୁଧ୍ୟାନ କରିବା ବନ୍ଧୁଗଣ।
ଓಂ ଜଳବିମ୍ବାୟ ନମଃ, ଜଳବିମ୍ବଦାସନଂ ନମଃ, ପାଦ୍ୟର ପାଦ୍ୟ।
ପାଦପାତ ପ୍ରତି
ଜବକୁଶାନ।
ଶୂନ୍ୟ।